ଦୁଇ ନିଶା ମାଫିଆ ଭାଇଙ୍କ ସମ୍ପତ୍ତି ସିଜ୍। ନିଶା ସାମଗ୍ରୀ କାରବାର କରୁଥିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ବନମାଳୀ ପ୍ରଧାନ ଓ ଅରୁଣ ପ୍ରଧାନର ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି। ନିଶା ସାମଗ୍ରୀ ବେପାର କରି ଏମାନେ ବହୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ କୋଲକାତାର ପ୍ରାଧିକୃତ କର୍ତ୍ତୃପକ୍ଷ ଦ୍ୱାରା ସମ୍ପତ୍ତି ସିଜ୍ କରାଯାଇଛି। ବନମାଳୀ ଓ ଅରୁଣର ସମ୍ପତ୍ତିର ପରିମାଣ ୩ କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଉଭୟ ହେଉଛନ୍ତି ଗଞ୍ଜାମ ବୁଗୁଡ଼ା ଥାନା ରଘୁନାଥ ସାହିର କୀର୍ତ୍ତନ ପ୍ରଧାନଙ୍କ ପୁଅ। ଏମାନେ ଗଞ୍ଜେଇ ଓ ଅଫିମ ବେପାର କରୁଥିବାର ଅଭିଯୋଗ ଅଛି। ଏ ଦୁଇ ଭାଇଙ୍କ ବୁଗୁଡ଼ାରେ ପାଞ୍ଚଟି କମର୍ସିଆଲ ବିଲ୍ଡିଂ, ଜମି, 19ଟି ବ୍ୟାଙ୍କ ଆକାଉଣ୍ଟ, ସୁନା ପ୍ରାୟ 60 ଭରି, ରୂପା 20 ଭରି ରହିଛି। ଉଭୟଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୋଲକାତାରେ ଥିବା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବା ପରେ ସେମାନଙ୍କ ସମ୍ପତ୍ତି ସିଜ୍ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଦୁଇ ନିଶା ବେପାରୀ ଭାଇଙ୍କ ବିରୋଧରେ ଅବକାରୀ ବିଭାଗ ଦ୍ୱାରା ମାମଲା ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।